ଅଭିଯୁକ୍ତ ଗିରଫ। ଏମ୍ଭି ଚେକିଂ ବେଳେ ତିହିଡି ପୋଲିସକୁ ମିଳିଲା ସଫଳତା। ଚେକିଂ ଦେଖି ଖସି ପଳାଉଥିଲେ ଅଭିଯୁକ୍ତ, ଆଉ ପିଛା କରି ମାଡ଼ି ବସିଲା ପୋଲିସ। ଦୁଇ ଜଣଙ୍କ ଠାରୁ ଜବତ ହେଲା 80 ଗ୍ରାମର ବ୍ରାଉନ ସୁଗାର। ସୂଚନା ମୁତାବିକ, ଭଦ୍ରକ ଜିଲ୍ଲା ତିହିଡି ପୋଲିସ ସ୍ଥାନୀୟ ସତ୍ସଙ୍ଗ ବିହାର ଛକ ନିକଟରେ ଚେକିଂ କରୁଥିଲା ପୋଲିସ। ବାଇକ୍ରେ ଆସୁଥିବା ଦୁଇ ଜଣ ଯୁବକ ପୋଲିସକୁ ଦେଖି ପଳାଇଥିଲେ। ପରେ ପୋଲିସ ଗୋଡ଼ାଇ ଗୋଡ଼ାଇ ସେମାନଙ୍କୁ ନନ୍ଦପୁର ଛକ ନିକଟରେ ମାଡ଼ି ବସିଥିଲା। ପରେ ଯାଞ୍ଚ ବେଳେ ଦୁଇ ଯୁବକଙ୍କ ନିକଟରୁ 80 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଚାନ୍ଦବାଲି ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ସୂଚନା ଦେଇଛନ୍ତି। ତେବେ ଗିରଫ ଦୁଇ ଜଣ ହେଲେ ତିହିଡି ଥାନା ଅନ୍ତର୍ଗତ ବୁଧପୁର ଗାଁର ପରେଶ ଜେନା ଓ ପିରହାଟ ଥାନା ଛାତ୍ରପଦାର ରଶ୍ମି ରଞ୍ଜନ ନାଥ ଶର୍ମା ବୋଲି ଆଇଆଇସି ତପନ କୁମାର ପ୍ରଧାନଙ୍କ ଠାରୁ ସୂଚନା ମିଳିଛି। ବୁଧବାର ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ତେବେ ଏହି ଦୁଇ ଅଭିଯୁକ୍ତଙ୍କୁ ବ୍ରାଉନସୁଗାର ଯୋଗାଇ ଦେଇଥିବା ମାଷ୍ଟର ମାଇଣ୍ଡ ଧରାପଡ଼ିଲେ ଏକ ବଡ଼ ଧରଣର ଖୁଲାସା ହୋଇପାରିବ ବୋଲି ପୋଲିସ ଆକଳନ କରିଛି।
କାଲି 16/11/2021 ସନ୍ଧ୍ୟା 8ଟା ବେଳୁ ଆମର ସତ୍ସଙ୍ଗ ବିହାର SH 9 ପାଖରେ MV checking କରାହେଉଥିଲା। ତ ଏଇଟା 8ଟା 45 ସମୟରେ ଦୁଇ ଜଣ ପିଲା ଗୋଟେ ବ୍ଲୁ କଲର୍ ମୋଟରସାଇକେଲରେ ଆସିଲେ। ଦେଖିଲେ MV checking ହେଉଛି, ସେମାନେ ବ୍ୟାକ୍ ପୁଣି ନନ୍ଦସାହି ଆଡ଼କୁ ବ୍ୟାକ୍ କଲେ। ସେମାନେ ନନ୍ଦସାହିରୁ ତିହିଡ଼ି ଆସୁଥିଲେ, ନନ୍ଦପୁରରୁ ପୁଣି ନନ୍ଦପୁର ଆଡ଼କୁ ବ୍ୟାକ୍ କଲେ। ତ କାହିଁକି ବ୍ୟାକ୍ କଲେ ତାକୁ ସନ୍ଦେହ କରିକି ପୋଲିସ ଟିମ୍ ତାଙ୍କୁ ଚେସ୍ କଲା। ଚେସ୍ କଲା ପରେ ତାକୁ ଆପ୍ରିହେଣ୍ଡ କଲା। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ତାଙ୍କ ନାଁ ପଚାରିଲା ବେଳକୁ ସେମାନେ କହିଲେ ପରେଶ କୁମାର ଜେନା ଜଣଙ୍କ ନାଁ, ବାପା ନାଁ ହେଲା ସର୍ବେଶ୍ୱର ଜେନା, ବୁଧପୁର ତା ଘର। ଆଉ ଜଣକ ହେଲା ରଶ୍ମି ରଞ୍ଜନ ନାଥ ଶର୍ମା, ବାପାଙ୍କ ନାଁ ଲକ୍ଷ୍ମୀଧର ନାଥ ଶର୍ମା, ଛତ୍ରପଡ଼ା ପିରହାଟ ତାଙ୍କ ଘର। ତ ଯେହେତୁ ସେମାନେ ଫେରିକି ଯାଉଥିଲେ, କାହିଁକି ଯାଉଥିଲେ ତାଙ୍କୁ ସନ୍ଦେହ ହେଲାଠୁ ତାଙ୍କୁ ଯେତେବେଳେ ସର୍ଚ୍ଚ କରାହେଲା, ତାଙ୍କ ପାଖରୁ ଦୁଇଟା ବ୍ରାଉନ୍ ସୁଗାର ପୁଡ଼ିଆ ବାହାରିଲା। ଦୁଇ ଜଣଙ୍କ ପାଖରୁ, ଜଣଙ୍କ ପାଖରୁ ବାହାରିଲା, ଆଉ ଜଣଙ୍କ ପାଖରୁ ବି ବାହାରିଲା। ତାପରେ ତାକୁ ଅଣାହେଲା। ତାକୁ ଅଣା ହେଇକି ତାଙ୍କର ସର୍ଚ୍ଚ କରାହେଲା। ଫର୍ଦର ସର୍ଚ୍ଚ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଡକା ହେଇକି ତାଙ୍କ ଉପସ୍ଥିତିରେ ସର୍ଚ୍ଚ କରାହେଲା। କରାହେଲା ବେଳକୁ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ବାହାରିଲା, ପ୍ଲସ୍ ତାଙ୍କର କ୍ୟାସ୍ ଆଉ ତାଙ୍କର ପର୍ସ ଦୁଇଟା ଦୁଇ ଜଣଙ୍କୁ ବାହାରିଲା। ଜଣଙ୍କ ପାଖରେ 650 ଟଙ୍କା ପର୍ସରେ ଥିଲା, ଆଉ ଜଣଙ୍କ ପାଖରେ 300 ଟଙ୍କା ଥିଲା। ତେଣୁ ସେ ଗାଡ଼ିଟା ଯାହାର ହୋଣ୍ଡା ଲିଭା ମୋଟରସାଇକେଲ ବ୍ଲୁ କଲର୍ର, ଯାହାର ନମ୍ବର OD 22 M 7522, ସେଇଟା ସିଜର କରାହେଲା ଏବଂ ତାଙ୍କ ପୋଜିସନ୍ରୁ ବ୍ରାଉନ୍ ସୁଗାର ସିଜର କରାହେଲା। ତାଙ୍କ ନାଁରେ କେସ୍ ହେଇଛି, ସେମାନେ ଆଜି ଫରୱାର୍ଡ଼ ହେବେ।
ସେମାନଙ୍କଠାରୁ ପୋଲିସ ଏକ ବାଇକ୍, ଦୁଇ ମନିପର୍ସ ସହ ନଗଦ ଟଙ୍କା ଜବତ କରିଛି। ତିହିଡିରୁ ସଞ୍ଜୟ ଦାସଙ୍କ।